ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ପ୍ରଥମାଷ୍ଟମୀ ଦିନର ମର୍ଣ୍ଣିଂର ଭିଡ଼ିଓ। ଆଉ ଏଇଟା ମୁଁ ଉଠି ଯାଇଥିଲି, ଉଠିକି ମାନେ ଫ୍ରେଶ୍ ଫ୍ରେଶ୍ ହେଇ ଗାଧା ପାଧା ସାରିକି, ପୂଜା ପାଠ ବି ସାରିକି ଏଇଟା ରୋଷେଇବାସ କରୁଥିଲି, ମାନେ ଏଇଟା ବନଉଥିଲି ଖାଇବା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଏବେ 8ଟା। ଆଜି ଆମର ଫାର୍ଷ୍ଟ ଟାଇମ୍ ଏଇ ଟାଇମ୍ରେ ସବୁ ଉଠିକି ପ୍ରିପାରେସନ୍ ଚାଲିଛି ଆମର ଅଷ୍ଟମୀ ପାଇଁ। ସଙ୍ଗୀତା ସକାଳୁ ସକାଳୁ ଉଠି ପୁରା ଗାଧୁଆ ପାଧୁଆ ସାରି, ନୂଆ ଲୁଗା ପିନ୍ଧି କ'ଣ ସବୁ ଆଇଟମ୍ ଫାଇଟମ୍ ବନେଇ ସାରିଲେଣି ଉଠିଲା ପୂର୍ବରୁ। କ'ଣ କ'ଣ ବନେଇଲା?
ଆଉ ଏଇଟା ଏପଟେ ଗୋଟେ ପଟେ ମାନେ ଏଣ୍ଡୁରି ପିଠା ବସେଇ ଦେଇଛି, ଆଉ ଗୋଟେ ପଟେ ତରକାରୀ କରୁଥିଲି। ଆଉ ଜଲ୍ଦି ଜଲ୍ଦି ରୋଷେଇ କରିକି ମାନେ ମସଲା ଭାଜୁଥିଲି ତରକାରୀ କରିବି ବୋଲି। ଆଉ ଏଇଟା ଗୋଟେ ସେ କ'ଣ କହୁଥିଲେ, ତାଙ୍କ ସହିତ ଟିକେ ମାନେ ଝଗଡ଼ା କରୁଥିଲି। ଝଗଡ଼ା ତ କରୁନଥିଲି, କ'ଣ ଗୋଟେ ଯୁକ୍ତି କରୁଥିଲି ଯେ ସେ କ'ଣ ଗୋଟେ କହୁଥିଲେ, ତ ମୁଁ ବି କହୁଥିଲି କ'ଣ, ରାଗିକି ରାଗି ଯାଇଥିଲି ଟିକେ। ତ ଏପଟେ ତରକାରୀ ଏଇଟା ପ୍ରେସରରେ ସିଝେଇ ଦେଇଥିଲି ଆଳୁ ଆଉ ମଟର। ଆଉ ଏପଟେ କଡ଼େଇରେ ମସଲା ଭାଜୁଛି, ତାପରେ ସେପଟେ ଇଟଲି ଛାଞ୍ଚରେ ଏଣ୍ଡୁରି ପିଠା କରୁଛି। ମୋତେ ତ ଏତେ କରି ବି ଆସେନି, ମାନେ ବହୁତ ଚେଷ୍ଟା କଲା ପରେ ବି ଫେର୍ ବି ଏତେ ଭଲ ହେଲାନି। ଆଉ ଏଇଟା ନଡ଼ିଆ ଆଉ ଛେନାକୁ ରାତିରେ ତ ଭାଜିକି ରଖିଦେଇଥିଲି, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ। ସେଇଟା ସବୁ ନଡ଼ିଆ, ଏଇଟା ଛେନା ଏସବୁ ରେଡ଼ି କରିକି ରଖିଦେଇଥିଲି। ପିଠଉ ବି ଗ୍ରାଇଣ୍ଡିଙ୍ଗ କରିକି ସବୁ ରଖିଦେଇଥିଲି, କାହିଁକିନା ମର୍ଣ୍ଣିଂରୁ ଟାଇମ୍ ହେବନି, ସବୁ କାମ ସାରିଲା ପରେ ଅଫିସ୍ ଯିବାର ଥାଏ। ତ ସେଥିପାଇଁ ସବୁ କାମ ସାରିକି ରାତିରେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ସବୁ କାମ ସାରି ଦେଇଥିଲି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆଜି ହେଉଛି ପ୍ରଥମାଷ୍ଟମୀ। ଆମ ଆଡ଼େ ତ ନାହିଁ, କିନ୍ତୁ ୟାଙ୍କ ଆଡ଼େ ଅଛି ନା, ତ ସେଇଥିପାଇଁ କରିବାକୁ ପଡ଼ୁଛି। ମୁଁ ଏବେ ଖାଇବା ବନଉଛି, ମାନେ ଏଇଟା ଦେଖନ୍ତୁ, ଏଇପଟେ ବସେଇଛି କ'ଣ ଏଣ୍ଡୁରି ପିଠା, ମାନେ ଏଣ୍ଡୁରି ପିଠା ବସେଇଛି ଏପଟେ। ଆମର ଛୋଟ ଇଡ଼ଲି ଛାଞ୍ଚ ତ ଦୁଇ ଜଣଙ୍କର। ମୋତେ ବି ଏଇଟା ଆସେନି, ଏଇଟା ଫାର୍ଷ୍ଟ ଟାଇମ୍ ନା ସେକେଣ୍ଡ ଟାଇମ୍ ମୁଁ ବନଉଛି ବୋଧେ, ଆଗରୁ ଥରେ ହିଁ ବନେଇଥିଲି। ଆଉ ଏପଟେ ମସଲା ଭାଜୁଛି, ତରକାରୀ ବନେଇବି। ଏପଟେ ମସଲା ଭାଜୁଛି। ଏଇଟା ମସଲା ମୋର ହେଇଗଲାଣି, ମାନେ ହେଇ ଆସିଲାଣି। ଟମାଟୋ ଦେବି, ତାପରେ ଟମାଟୋ କାଟିକି ରଖିଛି। ଆଉ ଏଇଟା ଆଳୁ ଆଉ ସୋଲା, ମାନେ କାବୁଲି ଗୋଟେ ତରକାରୀ କରିବି। ଆଉ ଏପଟେ ଏଣ୍ଡୁରି ପିଠା। ଆଉ ଟାଇମ୍ ହେବ ଯଦି ମାନେ ଭାତ ଟିକେ ବି ବନେଇଦେବି ଯଦି ଟାଇମ୍ ହେବ। ମୋତେ ତ କାହିଁ ଲାଗୁନି, କାହିଁକିନା 8ଟା ହେଲାଣି, ମୋତେ 8:45ରେ ଅଫିସ୍ ବାହାରିବାକୁ ପଡ଼ିବ। ତ ହେବ କି ନାହିଁ ଜାଣିନି। ମସଲା ହେଇଗଲାଣି। ଟିକେ ହେଇଥାଉ, ଆଉ କ'ଣ କରିବା। ଟମାଟୋ ଦେଇଦେଲି, ତରକାରୀ କରିଦେବି। ଜଲ୍ଦି ଜଲ୍ଦି ସବୁ କରିବାକୁ ପଡ଼ିବ। ପାଣି ଦେଇଦେଉଛି, ଏଥିରେ ପାଣି ଦେଇଦେଉଛି। ଏଇଟା ପାଣି ଟିକେ ଦେଇଦେଇଛି, ଏଇଟା ହେଇଯାଉ, ସିଝିଯାଉ ଟମାଟୋ। ତାପରେ ସିଝିଗଲେ ଏଇଟା ଟିକେ କିଛି ଟାଇମ୍ କଷିଦେବି, ଆଉ କରିଦେବି। ଆଉ ଲାଗୁନି, ଆଉ ଭାତ ବନେଇ ହେବନି। ତମେ ଭାତ କିଣିକି ଖାଇଦେବ ହେଲା? ହଁ।
ହଉ।
ମୁଁ ବି ଭାତ କିଣିକି ଖାଇଦେବି, ହୟତ ବିଲେଇ ଦେଲେ ହେବ। ମାନେ ପିଠା ଆଉ ତରକାରୀ ନେଇଯିବ, ବୁଝିଲ? ଆଉ ଭାତଟା କିଣିକି ଖାଇଦେବ ଲଞ୍ଚରେ, ଭାତ ଡାଲି ଏତେ ସବୁ ପକେଇଦେବି। ଆହୁରି ଅଛି, ଆଉ ଗୋଟେ ସବୁ କରିଦେବି ଖାଲି ନାଇଁ। ତରକାରୀ। ଆଉ ଫ୍ରେଣ୍ଡସ୍, ଲାଇଟ୍ ପଳେଇଛି ଏବେ, ମାନେ ଏବେ ନା ମୁଁ ଗାଧୋଇବାକୁ ଗଲାକୁ ବି ଲାଇଟ୍ ପଳେଇଲା। ଆକ୍ଚୁଆଲି ମୋ ଦେହ ଭଲ ନାହିଁ, ମୋର ଆଉ ତାଙ୍କର ଦୁଇ ଜଣଙ୍କ ଯାକ। ଆମ ଘର ଟେନସନ୍ ପାଇଁ, ଆଉ ଏପଟେ ଯିବା ଆସିବା ଗାଁକୁ ଥଣ୍ଡା ହେଇଗଲା, ତାପରେ ବି ଟେନସନ୍ରେ ଆଉ ଥଣ୍ଡା ଦୁଇଟା ମିଶିକି ପୁରା ବହୁତ ଜ୍ୱର ହେଲା ଆଜି। ମାନେ କାଲିଠୁ ଟିକେ ଟିକେ ଭଲ ଲାଗିଛି, ନହେଲେ ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ ଭଏସ୍ ବି ମୋର ମାନେ କେମିତି ହେଇଯାଇଛି। ଥଣ୍ଡାଟା ଛାଡ଼ିନି, ମାନେ ପୁରା ଠିକ୍ ହେଇନି ଜ୍ୱରଟା, ଆଉ ଖାଲି ଜଷ୍ଟ ଟିକେ ଭଲ ହେଇଛି, ଆଉ ଜ୍ୱରଟା କମିଯାଇଛି, କିନ୍ତୁ ଭଲ ଲାଗୁନି ଖାଇବାକୁ କି ମାନେ ଦେହଟା ଭଲ ଲାଗୁନି, ଆଉ ୱିକ୍ ଲାଗୁଛି, ଜମା ବି ଭଲ ଲାଗୁନି। କାଶ ଟିକେ ଟିକେ ହେଉଛି। ମୁଁ କେମିତି ଦେଖାଗଲିଣି। ଆଉ ଏପଟେ ତ ରୋଷେଇ କରୁଛି, ଦେଖିବା କେତେ ବାଟ ଯାଉଛି ରୋଷେଇ, କ'ଣ କ'ଣ କରିପାରୁଛି।
ଭାତ ବନେଇ ପାରିବିନି ବୋଧେ। ଆଉ ଫ୍ରେଣ୍ଡସ୍, ଏପଟେ ମୋର ମସଲା ବି ରେଡ଼ି ହେଇଗଲାଣି। ଏବେ ମୁଁ ଯେଉଁ ଆଳୁ ଚଣା ସିଝେଇକିନି ରଖିଥିଲି, ଏଇଟା ଦେଇଦେଉଛି। କିଛି ଟାଇମ୍ କଷିଦେବି, ବେଶୀ ଟାଇମ୍ ବି କଷି ହେବନି, ସମୟ ବହୁତ ଅଭାବ, ସେଥିପାଇଁ ଟିକେ କଷିଦେବି କିଛି ଟାଇମ୍। ଆଳୁକୁ ତ ଏଇଥିରେ ହିଁ ବିଲେଇ ଦେବି, ସିଝି ଯାଇଛି, ନ କାଟିଲେ ବି ହେବ। ଆଳୁ ଅଲରେଡ଼ି ସେ ବିଲିକି ଅଛି, ସିଝି ଯାଇଛି, ବିଲିଯିବ। ଟିକେ କଷିଦେବି କିଛି ଟାଇମ୍, ତାପରେ ପାଣି ଦେଇଦେବି ଆଉ ପୁରା ରେଡ଼ି ହେଇଯିବ ମୋର ତରକାରୀ। ହେବ ଯଦି ଅରୁଆ ଭାତ ଟିକେ ବନେଇଦେବି ନହେଲେ। ଆକ୍ଚୁଆଲି ଆଜି ଖାଇବି ଅରୁଆ, କାଲି ଖାଇବୁ ଅରୁଆ। ଅରୁଆ ତ ଏମିତିରେ ସବୁଦିନ ଖାଉଛୁ ହୋଟେଲରେ ବି, କିନ୍ତୁ ବନେଇଦେବି ନହେଲେ। ଆଉ ଘୋଡ଼େଇ ଦେଉଛି ଏଇଟା। ଏଇଟା ମୋର କଷି ହେଇଯାଉ ଟିକେ, ତାପରେ ଏପଟେ ଦେଖିବା ଏଇଟା କ'ଣ ହେଲା। ଲାଇଟ୍ ପଳେଇଛି, ଏଇଟା କେମିତି ଚେକ୍ କରିବି? ଚାକୁ ଆଣେ। ବିଲେଇ ଗୋଟେ କାନ୍ଦୁଛି କାଲିଠୁ। ସିଏ ଆସୁନଥିଲା, ଆମେ ନଥିଲୁ ଯେ ବୋଧେ ଆସୁନଥିଲା। ତ ହେଇନି ବୋଧେ। ମୁଁ ଜାଣି ବି ପାରୁନି ହେଲାଣି କି ନାହିଁ। କେମିତି ହେଲେ ହୁଏ ଯେ ବି ମୋତେ ଜଣା ନାହିଁ। ଆଉ ଟିକେ ହବ ବୋଧେ, ଆଉ ଟିକେ ହେଇଯାଉ। ଆଉ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଗୁଡ଼ା ଆହୁରି ଅଛି ବହୁତ ସାରା, ଏତେ ତ ସବୁ ବନେଇ ପାରିବିନି। ଆଉ ଟିକେ ପୁରା ବନେଇଦେବି ଆଉ ଏଗୁଡ଼ାକୁ ରଖିଦେବି, ତାପରେ ବାହାରିବି ଅଫିସ୍। ଆଉ ସିଏ ଯାଇଛନ୍ତି ଫୁଲ ତୋଳିବା ପାଇଁ। ଫୁଲ ଆଣିଲା ପରେ ସେ ପୂଜା କରିବେ। ତାପରେ ସିଏ ତ ଟି ସାର୍ଟ ଆଣିଛନ୍ତି ନୂଆଟେ ଯେ ଆମେ ତ ଧୋଇଲେ ହିଁ ପିନ୍ଧୁ, ତ କାଲି ସିଏ ଆଣିଛନ୍ତି, ତ ଧୋଇ ପାରିଲେନି। ତ ସେ ଏମିତି ଜଷ୍ଟ ଅଫିସ୍ ବାହାରିବା ପୂର୍ବରୁ ଟିକେ ପିନ୍ଧିଦେବେ, ତାପରେ ରଖିଦେବେ, ଟିକେ ଖାଇଦେବେ, ମାନେ ଠାକୁରଙ୍କୁ ଟିକେ ଦର୍ଶନ କରିଦେବେ, ତାପରେ ଅଫିସ୍ ବାହାରିଯିବୁ ଆଉ ରେଡ଼ି ହେଇଯିବ ଅଫିସ୍ ପାଇଁ। ଆଉ ତାପରେ ମୋର ହେଇସାରୁ ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ତରକାରୀ ହେଇଯାଉ, ତାପରେ ମୋର ପିଠା ବି ହେଇଯାଉ, ମୁଁ ଦେଖାଉଛି ଆପଣମାନଙ୍କୁ। ଏବେ ରଖୁଛି।
ଫ୍ରେଣ୍ଡସ୍, ଆମର ଏଠି ଗୋଟେ ମାନେ ଥର ହେଇଗଲାଣି ଏଣ୍ଡୁରି ପିଠା, ହଳଦୀ ପିଠା, ହଳଦୀ ପତ୍ର ପିଠା। ଆଉ ଗୋଟେ ଏଇଟା ହେଇଯାଇଛି।
ଭଲ ହେଇନି, ମାନେ ମୁଁ ଆକ୍ଚୁଆଲି ଜାଣିନି ଆଉ।
ତ ପତ୍ର ହିସାବରେ, ତା ସେପ୍ ହିସାବରେ ହେଇଛି ଆଉ।
ପତ୍ର ନାହିଁ, ଯୋଉ ଇଡଲି ଛାଞ୍ଚଟା ଯୋଉ ଇଏ ହଉଛି।
ଆଉ ଇଟଲି ଛାଞ୍ଚଟା ଆମର ଜଷ୍ଟ ଛୋଟିଆଟେ, କ୍ୟାମେରାରେ ହୁଏତ ବହୁତ ବଡ଼ ଦେଖାଯାଉଥିବ, ନହେଲେ ବହୁତ ଛୋଟଟେ। ଏଇଟା ଆକ୍ଚୁଆଲି ବୋଧେ ମୋ ଭଉଣୀ ଦେଇଥିଲା ଆମ ଘରକୁ ନା, ଆମେ ସେଇଠୁ ଆଣିଛୁ ଭାରି, କାହିଁକିନା ଆମକୁ ଦି ତିନିଟା ଜଷ୍ଟ ଦରକାର, ତ ସେଥିପାଇଁ ଏମିତି ଇଏ କରୁଛନ୍ତି।
ଦି ଜଣ।
ଆଉ ତା ଭିତରେ ସେ ଏମିତି କରୁଛନ୍ତି, ସେ ପୁଣି ଖୋଲିଗଲା, ଖୋଲିକି ଯଦି ଯାହା ରହିବ। ଆଉ ତରକାରୀ ହେଇଗଲାଣି, ଏମିତି ବନଉଛନ୍ତି ଏଠି। ହଳଦୀ ପତ୍ରକୁ ଅଧା ଅଧା କାଟିକି। ଦେହ ପୁରା ଖରାପ। ତା ଭିତରେ ଏମିତି କାଲି ଯେଉଁ ରାତିରେ ହେଇଥିଲା କୁରୁଅ।
କୁରୁଅ।
ପୁରୁଅ ନା କ'ଣ, ନଡ଼ିଆ କୁରା ନା କ'ଣ?
ପୁର।
ପୁର, ପୁରୁଅ, ପୁର ସବୁ ଏମିତି କୁହନ୍ତି ଆଉ। କେମିତି ବନଉଛ ଦେଖା ଟିକେ।
ଏମିତି ବା। ତାପରେ ଏଇଟାକୁ ଏମିତି ବାଇଣ୍ଡିଂ କରିଦେଉଛି। ବାଇଣ୍ଡିଂ ତ ହଉନି, ଯାହା ଯେତିକି ମୁଁ ଜାଣିଛି କରୁଛି। ଆଉ ଏତିକି ଥାଉ, ଆଉ କରିହେବନି, ସମୟ ବହୁତ ଅଭାବ। ଏଇଟା ମୁଁ ଦେଇଦେଉଛି।
କଭର ଦେଇଦିଅ।
ସେ ତାର ସିଝୁ, କମେଇ ଦେଇଥିଲି।
କମେଇଦେବି?
କମେଇ ଦେଲି ବା, ମୁଁ ତ କହୁଛି।
ଆଚ୍ଛା, ଏଠି ପିଠା ହେଇଯାଇଛି। ସରିଲା ଆଜିର କାର୍ଯ୍ୟକ୍ରମ, ଅଫିସ ବାହାରିବୁ, ଟାଇମ୍ ହେଇଗଲାଣି ନାଇଁ?
ବାହାରିବୁ, ବହୁତ କାମ ହେଇଗଲା। ଭାତ ବନେଇ ହେଲାଣି, ବନେଇ ହେଲାଣି।
ଆଚ୍ଛା, ଟାଇମ୍ ହିଁ ହବନି। ତମ ଚାହାଟା ପୁଣି ନିହାତି ଦରକାର ହବ।
ହଁ, ଚା ଚା ଭଲ ଲାଗିବ।
ଚାଟା କୋପଟେ ବସେଇବେ?
ତରକାରୀ ହେଇଯିବା।
ତରକାରୀ ହେଇଗଲାଣି?
ହଁ, ଅଲରେଡ଼ି ତରକାରୀ ହେଇଗଲାଣି।
ହଉ।
ମଟର ଲଗେଇଥିଲ?
ଠିକ୍। ହଁ।
ତରକାରୀ ହେଇଗଲାଣି, ଆଉ ଚାହାଟା ବସେଇ।
ତରକାରୀ ହେଇଗଲାଣି?
ଦେଖିବା, ଅଲମୋଷ୍ଟ ହେଇଗଲାଣି। ଚାଟା ଜଲ୍ଦି ବସେଇଦେବି, ଅଲଗା ଦିନ ଭଳିଆ ଚାଟା।
ଅଲମୋଷ୍ଟ ନାହିଁ, ହେଇଗଲାଣି ତ।
ରଖିଦେଲା ପରେ ଆଉ ଟିକେ ଇଏ ହେଇଯିବ।
ହବନି, କିଛି ହବନି, ଭୁଲ ଧାରଣା। ରଖିଦେଲା ପରେ କିଛି ହୁଏନି।
କିଛି ହୁଏନି।
ମୁଁ ଜାଣିକି ପାଣି ଦେଇଛି, ଏଗୁଡ଼ା ରଖିଦେଉଛି ଫ୍ରିଜରେ। ହେଲା। ରାତିରେ କାଲି ଚକୁଳି କରିଥିଲେ। ଏଇଟା ତ ମୁଁ ସଫା ସୁତୁରାରେ ସବୁ କରିଛି।
ସେଇଟା ତାପରେ ରହିବନି ଆଉ। ଆରେ, ତମେ ଏଇଟା କଲ କୋଉଥିପାଇଁ?
କୋଉଟା?
ଅଷ୍ଟମୀ ପାଇଁ ଟି?
ହଁ।
ଆଉ ମୁଁ ପିନ୍ଧିବିନି ନା କିଛି? କିଛି ତ ହଉନି ମୋର କିଛି। ତମେ ପିନ୍ଧି ଦେଇଛ।
କରିନ ଆଉ ତମେ ସଫା କରିକି ପିନ୍ଧିବାକୁ ପିନ୍ଧିଲେ ଆମ ଘରର ନିୟମ ଅନୁସାରେ ତମକୁ କୁଆଡ଼େ
ପଡ଼ିଯିବ।
କିଛି ପଡ଼ିବନି। ରଖିଦେବ।
ଆର ଗୋଟେ ରହିଗଲା ଯେ।
ପରିବା ଅଛି, ବାଇଗଣ ହବନି।
ତୋର ବା ଭିତରେ ରଖିଦଉନ, ଜାଗା ହବ।
ହବନି।
ଜାଗା ନାହିଁ।
ହବ ନାହିଁ ଜାଗା।
ଏଇ ଗୋଲାପ ଜାମୁନ ଏଗୁଡ଼ାକ ସାଇଡ୍ କଲେ ରହିପାରୁନି।
ହବନି ଜାଗା, ପିଠଉ ରଖୁଛି। ଏ ଥାଉ, ବାହାରେ କିଛି ନାହିଁ। ହେଇଗଲା। ପିଠା ଯାହା ଯଦି କଲି, ମୁଁ ତ ଏକ୍ସପେକ୍ଟ ନଥିଲା ହେଇଯିବ ବୋଲି।
ଇଣ୍ଟରେଷ୍ଟ ନେଲେ ହେଇପାରିବ। ସକାଳୁ ଶୀତରେ ଆକ୍ଚୁଆଲି ଟିକେ ଏକରେ ତ ଉଠୁନୁ ରେଗୁଲାରଲି, ପୁରା ଲାଇଫ ଟାଇମ୍ ଉଠୁନୁ, କିନ୍ତୁ ତାପରେ ପୁଣି ଶୀତ ଦିନ ଯଦି ଉଠିବା ପାଇଁ ଟ୍ରାଏ କରିବ, ଉଠି ହେଇଯାବ। ମୁଁ ଏଠି ପୂଜା କରିସାରିଲିଣି, ପୂଜା କରିସାରିଲିଣି, କିନ୍ତୁ ଇଏ ପିନ୍ଧି ପୁନ୍ଧାଇ ରେଡ଼ି। ମୁଁ ପିନ୍ଧୁଛି ଯାଇକି ନୂଆ ଡ୍ରେସ୍।
ଯା।
ହଁ।
ଯା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଶୁଭକାମନା। କ'ଣ ଅଷ୍ଟମୀର, ପ୍ରଥମାଷ୍ଟମୀର ଶୁଭକାମନା ସମସ୍ତଙ୍କୁ। ମୁଁ ଏଇଟା ନୂଆ ଟି ସାର୍ଟ, ନୂଆ ଟି ସାର୍ଟ। ଅଷ୍ଟମୀ ହେଉଛି, ମୁଁ ଆଉ ମନେ ପଡ଼ୁନି କ'ଣ କ'ଣ କରୁଛୁ।
ଅଷ୍ଟମୀ ମଧ୍ୟ ମତେ ବି କିଛି ଜଣା ନାହିଁ।
ତମେ ମତେ ଟିକେ ଲଗେଇଦିଅ, ମୁଁ ତମକୁ ଟିକେ ଲଗେଇଦେବି। ତମେ ଏବେ ନୂଆ ଡ୍ରେସ୍ ପିନ୍ଧିବ।
ମତେ ବି ଜଣା ନାହିଁ। କଣ କଣ କରନ୍ତି? ଖାଲି ଏଇ ଲଗେଇ ଦଉଛି ସେଟା, ଆଉ କିଛି ଜାଣିନି। ନାଇଁ, ଏଇଟା ମୁଁ ଲଗେଇବି।
ଲଗା, କ'ଣ ହେଲା?
ରୁହ। ନମସ୍କାର।
ନମସ୍କାର।
ମତେ କାହିଁ ନମସ୍କାର କରୁଛ? ଭୋଗ ଲଗେଇଲ ଭଗବାନଙ୍କୁ?
ହଁ।
ଲଗେଇ ନଥିଲ, ତୁଳସୀ ପତ୍ର ଲଗେଇ ନଥିଲ।
ଠିକ ଅଛି।
ନା, ଆଉ କଣ କରନ୍ତି?
ଆଉ କିଛି ନାହିଁ। ସେତିକି। ନମସ୍କାର।
କାହାକୁ ନମସ୍କାର? ଫ୍ରେଣ୍ଡସ୍ ମାନଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମ ତ ମତେ ତ ଆକ୍ଚୁଆଲି କିଛି ମାନେ ଏଇ ବିଷୟରେ ଜଣା ନଥିଲା। ସିଏ ମା ମାନେ ପୂଜା କରନ୍ତି ପୁଅମାନଙ୍କୁ ନା, ବଡ଼ ପୁଅ ବଡ଼ ଝିଅମାନଙ୍କୁ ଆଉ ବୋହୂମାନଙ୍କୁ ବି। କିନ୍ତୁ ମା ତ ନାହାନ୍ତି ଏଠି।
କଲ୍ କଲ୍। ପୁଅକୁ ପୂଜା କଲେ ତ ବୋହୂ obviously ପୂଜା କଲେ। ଭୋଗ ଟିକେ ଖାଅ, ଭୋଗ। ପାଣି ପିଅ, ପାଣି।
ଶୁଣୁଛି ତ କ'ଣ କହୁଥିଲି? ହଁ, ପୂଜା କରନ୍ତି ତ ମା ତ ଏଠି ଆଭେଲେବଲ୍ ନାହାନ୍ତି କି ଆମେ ତ ଘରକୁ ଯାଇପାରିବୁନି। ଯାଇଥିଲୁ ଏବେ, ଆପଣ ତ ଜାଣିଛନ୍ତି ପୂର୍ବ ଭିଡ଼ିଓ ଦେଖିକି ଆମ ଘରର ସିଚୁଏସନ୍। ସେଇଥିପାଇଁ ଯାହା ଟିକେ ହେଲା, ମୁଁ ଖାଲି ଆଙ୍କୁ କହିଲି କି ନୂଆ ଡ୍ରେସ୍ ଗୋଟେ ନେଇ ଆସିବ, ପିନ୍ଧିଦେବ। ମୋର ଗୋଟେ ଥିଲା ଶାଢ଼ୀ, ମୁଁ ବି ଆଣିଥିଲି ଯେ ସିଫନଟା ଗୋଟେ, ସେଟା ଧୋଇ ନଥିଲି ବୋଲି ପିନ୍ଧିନଥିଲି। ଏଇଟା ଗୋଟେ ଥିଲା ଘରେ ନୂଆଟା, ପିନ୍ଧିଲି। ଆଉ ତାପରେ ଏପଟେ ଚାଲିଛି ଖାଇବା ପିଇବା। ଆମର ତ ଟାଇମ୍ ହେଇଯିବ, ଆଉ 10-15 ମିନିଟ୍ ପରେ ଅଫିସ୍ ପଳେଇବୁ।
ହେଇଗଲାଣି ଅଫିସ।
ଟାଇମ୍ ଅଲରେଡ଼ି ହେଇଗଲାଣି। ତ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ପ୍ରଥମାଷ୍ଟମୀରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯେଉଁମାନେ ବଡ଼ ପୁଅ ବଡ଼ ଝିଅ ଥିବେ, ତାଙ୍କ ପାଇଁ ତ ଆଜି ବହୁତ ବଢ଼ିଆ ଖୁସିର ଦିନ। ନୂଆ ଡ୍ରେସ୍ ହେଇଥିବ, ପିଠା ହେଇଥିବ, କେତେ କ'ଣ ହେଇଥିବ। ଆମ ଘରେ ଥିଲେ I think ଆଜି ନନଭେଜ୍ ବି ଖାଆନ୍ତି।
ଚଳିବ।
ମୁଁ ଜାଣିନି ପ୍ରଥମାଷ୍ଟମୀ ନନଭେଜ୍ ଖାଆନ୍ତି କି ନାହିଁ, ମୁଁ ଶୁଣିଥିଲି ଖାଆନ୍ତି।
ଆଚ୍ଛା, ଠିକ୍ ଅଛି। ଫ୍ରେଣ୍ଡସ୍, ଆମ ଭିଡ଼ିଓ ଯେଉଁମାନେ ସବୁ ଦେଖୁଛନ୍ତି, ଆମ ଯେଉଁମାନେ କିଛି ମାତ୍ରାରେ ବି ଭଲ ପାଉଛ, ଆମ ଡ୍ରେସ୍, ମୋ ଟି ସାର୍ଟ ଆଉ ଲୁଗା ଦେଖିକି କହିବ ଭଲ ହେଇଛି ନା ନାହିଁ।
Cotton ଶାଢ଼ୀ।
ନିଶ୍ଚୟ କମେଣ୍ଟ ବକ୍ସରେ କରି ଜଣେଇବେ।
ଆଉ ପ୍ଲିଜ୍ ପ୍ଲିଜ୍ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟା ଯଦି ଭଲ ଲାଗୁଛି, ପ୍ଲିଜ୍ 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 ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର ବି କରିଦେବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ସେତିକି ସପୋର୍ଟ କଲେ ଆମେ ଆଗକୁ ଆଗକୁ ଭିଡ଼ିଓ ବନେଇବା ପାଇଁ କି ଆଗକୁ ବଢ଼ିବା ପାଇଁ ଆମକୁ ଉତ୍ସାହ ମିଳିବ।
Support କରନ୍ତୁ ଟିକେ ଟିକେ। ମୁଁ ତ
ସୋ ଠିକ୍ ଅଛି, ଆମ ଟାଇମ୍ ହେଇଗଲାଣି। ଆକୁ ଇଏ କ'ଣ ଭିଡ଼ିଓ କରିବେ, ତାଙ୍କ ପାଖରେ ସେ ମୋବାଇଲ ରହୁଛି। Thank you, ନମସ୍କାର।
Thank you, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସିଲା ପରେ ଅଫିସରୁ ଆମେ କଥା ହଉଛୁ। ଆମେ ଆସିଲା ପରେ ଅଫିସରୁ କଥା ହଉଛୁ ଆପଣମାନଙ୍କ ସହିତ। ଏବେ ତ ଆମେ ଅଫିସ ପଳେଇବୁ। Bye bye, bye bye friends.